27ଥରେ ମୁଁ ଫର୍ଷ୍ଟ ଯେତେବେଳେ ୱାର୍କ ପାଇଁ ଆସିଥିଲି, ସେଇ ଟାଇମ୍ରେ ମୁଁ ଦେଖିଲି ପମ୍ପ ହାଉସ୍ ସାଇଡ଼୍ରେ ଚାରିଟା କୁକୁର ମରିକି ପଡ଼ିଥିଲେ। ହେଲ୍ଦି ଡଗ୍ସ ଥିଲେ, କିଛି ଅସୁବିଧା ନଥିଲା। ସେମାନେ ଯେମିତି ଥିଲେ ତାଙ୍କୁ ଦେଖିକି ଜଣାପଡ଼ୁଥିଲା ସେମାନେ କ'ଣ ଗୋଟେ ଖାଇକି ମରିକି ପଡ଼ିଛନ୍ତି। ତାପରେ ଆମେ ଯେତେବେଳେ ପଚରା ପଚରି କଲୁ, ଆମକୁ ଜଣେ ଫିଡର କହିଲେ କି ଏଇଠି କୁକୁରମାନଙ୍କୁ କୁକୁଡ଼ା ମୁଣ୍ଡରେ ବିଷ ଦିଆହେଇକି ତାଙ୍କୁ ମରା ହେଉଛି। ତାପରେ ମୁଁ ଆସିକି ଏଫଆଇଆର୍ ଲଜ୍ କଲି 27ରେ। ପୁଲିସ ଆକ୍ସେପ୍ଟ କଲାନି, ହଁ ହଁ କହିକି ଛାଡ଼ିଦେଲେ। ତାପରେ ମୁଁ ପୁଣି ଆସିଲି 30ରେ ଆଉ ଥରେ ଦେବା ପାଇଁ। This is April 27th, April 30ରେ ମୁଁ ପୁଣି ଥରେ ଆସିକି ଆଉ ଥରେ ଦେଲି। ତାପରେ ସେମାନେ 2-3 ଦିନ ପରେ ତାର କପି ବନେଇକି ରିସିଭିଂ କପି ମୋତେ ଦେଲେ। ତାପରେ ଆମେ ଏଭ୍ରି ଡେ ଆସୁ, କାରଣ ସେ ଲୋକ ତାପରେ ଆସିକି ବାର ବାର ପକେଇ ଚାଲିଲା। ଆମେ ଆସିକି ଉଠେଇକି ନେଇକି ତାକୁ ପୋତିବାକୁ ଷ୍ଟାର୍ଟ କଲୁ। ତାପରେ ଆମେ ପୁଲିସକୁ ଆଣିକି ଦେଲୁ କି ସାର୍ ଦେଖନ୍ତୁ, ଏମିତି ପଡ଼ୁଛି, ସାର୍ ରିସିଭ୍ କରନ୍ତୁ, ୟାକୁ ଟେଷ୍ଟ ପାଇଁ ପଠାନ୍ତୁ। ପଠେଇଲେନି। 2 ୱିକ୍ସ ପରେ, ବାଇ that time ଆହୁରି ଆହୁରି ସେଇ ଯାଇକି 50ଟା କୁକୁର ମରିଯାଇଥିଲେ। ତା ଆଗରୁ ମରିଯାଇଥିଲେ 30ଟା, ତାପରେ ଆହୁରି ଏମିତି 10 10 ହେଇକି ଅଲଗା ଅଲଗା ଏରିଆଜରେ ମରିବା ଷ୍ଟାର୍ଟ ହେଲେ। ତାପରେ ଯାଇକି ସେମାନେ କହିଲେ, ହଉ, ୟା ପରେ କିଏ ମଲେ ଆମେମାନେ ପୋଷ୍ଟମର୍ଟମ ପାଇଁ ପଠେଇବୁ। ଆଉ ଏଇଟା ହେଉଛି ମିଡ୍ ମେ କଥା ମୁଁ କହୁଛି। ସେଇ ଯାଏଁକେ ଆମେମାନେ ଡେଲି ରାତିରେ ଆସୁ, ରାତି 10ଟାରୁ 12ଟା ଯାଏଁ ଏଇଠି ବସୁ, ପୁରା ସର୍ଭେ କରୁ। ମୁଁ, ଏ ମ୍ୟାଡ଼ାମ୍, ସେପଟେ ଜଣେ ଅଛନ୍ତି, ଆମେ ଆସିକି ସବୁବେଳେ ଏଠି ସର୍ଭେ କରୁ ତାକି ଆମକୁ ଦେଖାଯାଉ। ଇନଫ୍ୟାକ୍ଟ ଆମକୁ ଗୋଟେ ରାତିରେ ଯିଏ ଆସିକି ପକଉଥିଲା, ବାଇକ୍ରେ ଦୁଇଟା ପିଲା ଆସିକି ପକଉଥିଲେ, ଆମେ ତାଙ୍କୁ ଦେଖିଲୁ। ତାର ଡିଟେଲ୍ସ ଆମେ ପୁଲିସକୁ ଦେଲୁ। ସେମାନେ ଯାଇକି କ୍ୟାମେରା ସର୍ଚ୍ଚ କଲେ, ବଟ୍ ଆପାରେଣ୍ଟଲି ତାଙ୍କୁ ସେ କ୍ୟାମେରାରେ ନମ୍ବରଟା ବହୁତ ପିକ୍ସେଲେଟ୍ ହେଇକି ଦେଖାଗଲାନି। ତାପରେ ଆମେ ଯୋଉ ଯୋଉ ଡେଜ୍ରେ ଆମେ ଆସିକି ଦେଖୁ କି ଆସିକି ଏଠି ଚିକେନ ମୁଣ୍ଡଟା ପଡ଼ିଛି, କୁକୁଡ଼ା ମୁଣ୍ଡ, ସେଇ ଟାଇମିଂ ଆଉ ଡେଜ୍ ବି ଆମେ ତାଙ୍କୁ ଦେଲୁ। ତା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ ବି କଲୁ କି ସିସିଟିଭି ଫୁଟେଜ୍ ଯୋଉ ସେ ଗୋଟେ ଜାଗାରେ ଅଛି, ତାକୁ ଆଣିକି ଆସନ୍ତୁ। ତାପରେ ସେମାନେ ଆମକୁ କହିଲେ କି ଆମ ପାଖରେ ସେତିକି ସ୍ପେସ୍ ନାହିଁ, ମତଲବ ହାର୍ଡ଼ ଡ୍ରାଇଭ୍ ସ୍ପେସ୍। ତ ଆମେ ତାଙ୍କୁ ଗୋଟେ ହାର୍ଡ଼ ଡ୍ରାଇଭ୍ 7000 ରୁପିଜ୍ର କିଣିକି ବି ଦିଆହେଲା। ତାପରେ ସେ କହିଲେ, ଆପଣ କାହିଁ କିଣୁଥିଲେ? ଆମେ ଜାଣିଥିଲେ ଆମେ କହିନଥାନ୍ତୁ ଆପଣଙ୍କୁ। ସେ ଏମିତି ସବୁ କହିବା ଷ୍ଟାର୍ଟ କଲେ। ଆଉ ସେ ଆମକୁ କହିଥିଲେ କି ଆମକୁ ସେ ସିସିଟିଭି ଫୁଟେଜ୍ ଦେଇଦେବେ, କାରଣ ଏତେ ଦିନର ଅଛି, ଆପଣ ଦେଖିଲେ ଆମକୁ ହେଲ୍ପ କରିପାରିବେ, ଆପଣ ହିଁ କ୍ଲୁ ଦେଉଛନ୍ତି ଆମକୁ ସବୁବେଳେ। ତାପରେ ଆମେ ଯେତେବେଳେ ଦେଲୁ, ସବୁ ହେଲା। ତାପରେ ସେ କହିଲେ କି ଆମେ ଦେଇପାରିବୁନି, ଆପଣ ଆସିକି ଏଠି ବସିକି ଦେଖନ୍ତୁ। ସାର୍, 30 ଦିନର ଫୁଟେଜ୍ ମୁଁ ଆସିକି ଷ୍ଟେସନରେ ବସିକି ଡେଲି ଡେଲି ଦେଖିବି 30 ଦିନର? It is not possible. ସେଥିପାଇଁ ମୁଁ ତାଙ୍କୁ କହିଥିଲି କି ସାର୍, ଆପଣ ଆମକୁ ଗୋଟେ କପି ଦେଇଦିଅନ୍ତୁ, ଆପଣ କପି ରଖନ୍ତୁ, ଗୋଟେ କପି ଆମକୁ ଦେଇଦିଅନ୍ତୁ, ଆମେ ଆଟଲିଷ୍ଟ ବସି ତାକୁ ଦେଖିବୁ, କିଛି ଗୋଟେ କ୍ଲୁ ମିଳୁ।
ମ୍ୟାଡ଼ାମ, ଆଜି ଯୋଉ ଆସିଥିଲେ ଥାନାକୁ, କଣ?
ଆମେ ସିସିଟିଭି ଫୁଟେଜ୍ ମାଗିବାକୁ ସାର୍। ଆଉ ଇନଭେଷ୍ଟିଗେସନ ପାଇଁ ଆପଣ ଆଉ କ'ଣ ଆଗକୁ କରିବେ ତା ବିଷୟରେ କୁହନ୍ତୁ। ଆମେ ତାଙ୍କୁ ଡିଟେଲ୍ସ ଦେଇଛୁ। ଆଇଆଇଏମ୍ କଲୋନୀ ଭିତରେ 30ଟା କୁକୁର ଥିଲେ ଆଇଏମଡି କଲୋନୀ ଭିତରେ, ତାଙ୍କୁ ବାହାର କରିଲେ, ତାପରେ ସେମାନଙ୍କୁ ବିଷ ଦେଇକି ମରା ଦିଆଗଲା। ତାପରେ ଏମିତି ଆମେ ତାଙ୍କୁ ସବୁ କ୍ଲୁ ଦେଇ ଚାଲିଛୁ। ଆମେ ଏଠି ସମସ୍ତେ କଥା ହଉ ସବୁ ଗାର୍ଡ଼ମାନଙ୍କ ସହିତ। ତାପରେ ସେ ଗାର୍ଡ଼ ମାନେ କିଛି କିଛି କୁହନ୍ତି କି ହଁ, ଏଠିକାର ଅଥରିଟି ଇନଭଲ୍ଭ ଅଛନ୍ତି, ସିକ୍ରେଟ୍ ମିଶନ ଏଇଟା, ତାଙ୍କୁ ମରାଯାଉଛି, ଏସବୁ ଡିଟେଲ୍ସ ସେମାନେ ଦିଅନ୍ତି। ଆମେ ତାଙ୍କୁ ରେକର୍ଡ କରିକି ଆଣିକି ଦେଇଛୁ।
ସେ କଣ କହିଲେ ଆପଣଙ୍କୁ?
ସେମାନେ ସାର୍ କିଛି ଜଣା ହିଁ ନାହିଁ। ସାର୍, ଆପଣ ଦେଖିଲେ ନା, ମୁଁ ତାଙ୍କୁ ଫର୍ଷ୍ଟ କ୍ୱେଶ୍ଚନ୍ କଲି, ସାର୍, ଆପଣଙ୍କୁ ଇନଭେଷ୍ଟିଗେସନ ବିଷୟରେ କ'ଣ ନା କିଛି ଜଣା ନାହିଁ। ଆମେ ଏତେ ପ୍ରୁଫ୍ ଦେଇସାରିଛୁ, ଏତେ ଡିଟେଲ୍ସ ଦେଇସାରିଛୁ, ଆମେମାନେ ଏଠିକି ଆସିକି ବାସ୍ ତାଙ୍କ କାମ କରୁଛୁ, କିନ୍ତୁ ତାଙ୍କର ସେମାନେ କିଛି ବି ଗୋଟେ ଷ୍ଟେପ୍ ଆଗକୁ ନେଉନାହାନ୍ତି ଯେତିକି ଆମେ ଦେଉଛୁ। ଆମେ ଚାହୁଁଛୁ କି ସାର୍, ଫର୍ଷ୍ଟ ତ ସେମାନେ ଇନଭେଷ୍ଟିଗେସନକୁ ସିରିୟସଲି ନିଅନ୍ତୁ, ତାଙ୍କୁ ଯେତିକି କ୍ଲୁଜ୍ ଦେଇଛୁ ତାକୁ ଫଲୋ ଅପ୍ କରନ୍ତୁ, ସେ ସୋସାଇଟିରେ ଯାଇକି କ୍ୱେଶ୍ଚନିଂ କରନ୍ତୁ କି କାହିଁକି ସେମାନଙ୍କୁ ବାହାର କଲେ 8 ବର୍ଷ ରହୁଥିବା କୁକୁରମାନେ।
ନାଇଁ ସାର୍, ମେନ୍ ହେଉଛି ସାର୍, କଲପ୍ରିଟ୍ ଯିଏ ଅଛନ୍ତି ସାର୍, ମେନ୍ ହେଉଛି ସାର୍, ମୁଁ ଗୋଟେ ଆନିମାଲ ଆକ୍ଟିଭିଷ୍ଟ। ଆମର ସୁପ୍ରିମକୋର୍ଟର ଅର୍ଡର ଅଛି କି ଫିଡର୍ସ ମାନେ ଏଠି ଖାଇବାକୁ ଦେଇପାରିବେ। ଫାଷ୍ଟରୁ ହିଁ ସେ ଡାଇରେକ୍ଟର ଯିଏ ଅଛନ୍ତି, ସବୁ ଫିଡର୍ସ ମାନେ ଯିଏ ଖାଇବାକୁ ଦିଅନ୍ତୁ, ତାଙ୍କୁ ମନା କରନ୍ତି। ଏଇଟା it's about one year back କଥା କହୁଛି। ଆମେ କହିଲା ପରେ, ବୁଝିଗଲା ପରେ, ତାଙ୍କୁ ରିକ୍ୱେଷ୍ଟ କଲା ପରେ ବି ସେ ତାଙ୍କ ଭିତରେ ସେଟା ରଖିଛନ୍ତି। ସୁପ୍ରିମକୋର୍ଟ ଅର୍ଡର ଅଛି, ଫିଡର୍ସ ମାନେ ଖାଇବାକୁ ଦେଇପାରିବେ ଆଉ ଲ ହିସାବରେ କୋଉ ବି ଆନିମଲ୍ସକୁ ଆପଣ ଏମିତି କ୍ରୁଏଲିଟି ମାରିପାରିବେନି। ଆମର ଫାଷ୍ଟ ଦାବି ହେଉଛି, ଯୋଉ ଯିଏ ଅଛନ୍ତି କଲପ୍ରିଟ୍, ତାଙ୍କୁ ଧରନ୍ତୁ, ତାଙ୍କୁ ପନିଶମେଣ୍ଟ ଦିଅନ୍ତୁ। କାହିଁକି ନା ଏଠି ଯୋଉ କୋଉ ଷ୍ଟେଟରେ ଏମିତି ମରାଯାଉନି। 100 ଡଗ୍ସ ମରିଛନ୍ତି ଏଇଠି। ଯଦି ମଣିଷ ଏତିକି 100 ମରିଥାନ୍ତେ, କ'ଣ ଆଜି ଆମେ ଏମିତି ଚୁପଚାପ ଏମିତି ବସିଥାନ୍ତୁ? କେବେ ବି ହେଇନଥାନ୍ତା।
କାରଣ କଣ?
କାଇଁ ଶୁଣନ୍ତୁ, ଡାଇରେକ୍ଟରଙ୍କର ଗୋଟେ କଥା କି ଏଠି କିଛି ଡଗ୍ସ ରହିବେ ନାହିଁ। କିନ୍ତୁ ଏଇଟା ତ ପ୍ରେମାଇସିସ୍ ବାହାରେ ନା, ଏୟାରପୋର୍ଟ ତ ବହୁତ ଦୂରରେ ଅଛି, ଏଠି କାହିଁକି ରହିବେନି ଡଗ୍ସ ମାନେ? ଯଦି ତାଙ୍କ ପେରିଫେରିଆ ନେଇକି ଅଲଗା ଜାଗାରେ ଛଡ଼ାଯିବ, ସେ ଯୋଉ ପେରିଫେରିଆରେ ଯୋଉ ଡଗ୍ସ ମାନେ ଅଛି ତାଙ୍କୁ କାମୁଡ଼ିବେ। ଏଇଟା ନ୍ୟାଚୁରାଲ କଥା। ସବୁ ଯଦି ସମସ୍ତେ କହିବେ, ସବୁ ଆମ ପୁରା ଭୁବନେଶ୍ୱର କହିବେ ଆମ ଏରିଆରୁ ହଟେଇ ଦିଅ, ସବୁ ଡଗ୍ସ ମାନଙ୍କୁ ହଟେଇ ଦିଅ, ତ ସେମାନଙ୍କୁ କୋଉଠି ରଖାଯିବ? ଆପଣ ନିଜେ ବି ଭାବନ୍ତୁ, ଇକୋସିଷ୍ଟମ ଖରାପ ହଉଛି। ନ୍ୟାଚୁରାଲ କଥା, ସେମାନେ they the part of the society. ଏଟା ତ ସୁପ୍ରିମକୋର୍ଟଙ୍କ ଅର୍ଡର କି ଡିସଲୋକେସନ କରି ହବ ନାହିଁ ଇନ୍ ଏନି କଣ୍ଡିସନ।
ଆଜି ଆପଣ ପୋଲିସ ପାଖକୁ ଆସିଥିଲେ, କଣ କଥା ହେଲେ?
ସାର୍, ସବୁ କଥା ହେଇଛି। ଏଇଟା ଆଜି ଆସିନୁ, ଆଗରୁ ବି ବହୁତ ଥର ଆସିଛୁ। ଏମିତି ଇନଭେଷ୍ଟିଗେସନ ଚାଲିଛି। What about the investigation? କିଛି ତ ଆଜି କ୍ଲୁ ଦଉନାହାନ୍ତି, କିଛି କରୁନାହାନ୍ତି। କଲପ୍ରିଟ ମାନେ ବସିଛନ୍ତି, ଆରାମରେ ବସିଛନ୍ତି।
ଶୁଣନ୍ତୁ, ଏ ଡାଇରେକ୍ଟର ସାଙ୍ଗରେ ସବୁ ମିଶିକି ଅଛନ୍ତି। ଏ ପୁଲିସ ମାନେ ସବୁ ଜାଣିଛନ୍ତି, ସବୁ କରିଛନ୍ତି, କିଛି କହୁନାହାନ୍ତି। ଆପଣ ଭାବନ୍ତୁ, ଯଦି ଏଇ ଗୋଟେ ଜାଗାରେ ଯଦି ଏମିତି ହବ, କାଲି ସବୁ ଜାଗାରେ ହବ। ଆମେ ତାଙ୍କୁ ସେଫ୍ଟି ଦେଇପାରିବୁ? କଣ ବି ସେଫ୍ଟି ଦେବେନି। ଆନିମାଲ ସେଫ୍ଟି ହଉଛି ପୁଲିସର କାମ। ଆଉ ଗୋଟେ କଲେକ୍ଟରକୁ ବି କୁହାହେଇଛି କି ଆନିମାଲ ସେଫ୍ଟି ପାଇଁ ଏସପିସି ରେ ଗୋଟେ ଏସପି ଯୋଉ ଇନ୍ସପେକ୍ଟର ଡେପ୍ୟୁଟ ହବା କଥା। He is responsible for all the corruption, ମାନେ ଏ ଯୋଉ ମାରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ସେ କଲେକ୍ଟର ବି କିଛି ଷ୍ଟେପ ନଉନାହାନ୍ତି। ଏଠି ଆନିମାଲ ନାଁରେ କିଛି ଜିରୋ ଲ ସିଷ୍ଟମ କିଛି ନାହିଁ, କିଛି ସିଷ୍ଟମ ନାହିଁ ଏଠି। ସୁପ୍ରିମକୋର୍ଟ ଅର୍ଡରକୁ ବି ମାନୁନାହାନ୍ତି ଏଠି।
କଣ ଦେଇକି ମାରୁଛନ୍ତି, କେମିତି ମାରୁଛନ୍ତି, ଆପଣ ଦେଖିଛନ୍ତି?
ଆମର ଫିଡର୍ସ ମାନେ ଯିଏ ଅଛନ୍ତି, ସେ ତ ଦେଖିଛନ୍ତି। ମୁଣ୍ଡ ଭିତରେ ସେ ଦାନେଦାର ବି ଦେଇଥିଲେ ଗୋଟେ ଥର, ଆଉ ଗୋଟେ ଏମିତି ଯୋଉ ସବଷ୍ଟାନ୍ସ ଦେଇଥିଲେ ଯୋଉଟା କି ସ୍ମେଲ ହୁଏନି, ତ ସେମାନେ ଜାଣିପାରନ୍ତି କି ସେ ଖାଇଦିଅନ୍ତି, ମରିଯାଆନ୍ତି। ଆଉ ବହୁତ ଥର 3 ମାସ ହେଲାଣି ପିଲାମାନେ ବିଚାର ଆସିକି ଏଠି ଇଏ କରୁଛନ୍ତି। ମୁଁ ବି ମଝିରେ ମଝିରେ ଆସିଛି। ପୋଲାଇଟଲି ଆମେ ତାଙ୍କୁ ଆପ୍ରୋଚ କରୁଛୁ, ପୋଲାଇଟଲି, କିନ୍ତୁ କିଛି କରୁନାହାନ୍ତି।
କିନ୍ତୁ ସେ ଗାଡ଼ିରେ ପଳଉଛନ୍ତି।
ହଁ, ସେ ଆମକୁ ଦେଖିଦେବେ, ସେଠି ଉପରୁ ପଳେଇବେ ଆଉ କହିବେ ନାହାନ୍ତି, କାଲି ଆସନ୍ତୁ, ପରଦିନ ଆସନ୍ତୁ। ଆଉ ଯେଟା କି ଯୋଉ ଆପଣଙ୍କ ମେନକା ମ୍ୟାଡମଙ୍କର ବି ଫୋନ କରାଯାଇଥିଲା, ମୀନାକ୍ଷୀ ଅବସ୍ଥି ଯିଏ ଅଛନ୍ତି, ତାଙ୍କୁ କହିଥିଲେ, କଥା ହେଇକି କହିଥିଲେ କି ତାଙ୍କ ଯୋଉ ଫୁଟେଜ ଗୁଡା ଦେବା ପାଇଁ। ଫୁଟେଜ ସେ କହିଲା ପରେ ହାର୍ଡ ଡିସ୍କ କିଣା ହେଲା ଫୁଟେଜ ପାଇଁ। ଫୁଟେଜ ପାଇଁ ସେ ଗୋଡ, ହଁ, ପ୍ରୋସିଜର ନାହିଁ, କିଛି ନାହିଁ। ଯଦି ପ୍ରୋସିଜର ନାହିଁ, ଆପଣ ମୀନାକ୍ଷୀ ଅବସ୍ଥିକୁ ମ୍ୟାଡମକୁ କହିଥାନ୍ତେ ନା, ସେତେବେଳେ ତ ପ୍ରୋସିଜର ହଁ ହଁ ମାରି ଦଉଛେ। ଯେତେବେଳେ ଏମାନେ ଫୁଟେଜ କି ନବା ପାଇଁ ଆସୁଛନ୍ତି, ସେତେବେଳେ ଟୋଟାଲି ଦଉନାହାନ୍ତି। କାହିଁକି? ଏମାନେ ଜାଣିଛନ୍ତି, ମିଶିଛନ୍ତି ତାଙ୍କ ସାଙ୍ଗରେ, ଏମାନେ ବି ମିଶିକି ଅଛନ୍ତି। ଏମାନେ ଚାହୁଁନାହାନ୍ତି କି କଲପ୍ରିଟଟା ଧରାଉ। ଆଉ ଆମର ଦାବି କଲପ୍ରିଟ ଧରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ ସାର୍, କରନ୍ତୁ।
ଆଗାମୀ ପଦକ୍ଷେପ କଣ ରହିବ ଆପଣଙ୍କର?
ନେକ୍ସଟ ଟାଇମ୍ ଆମେ ଘେରାଉ କରିବୁ, ଯାହା କରିବା କଥା ଆମ। କାହିଁକି ଆମେ ବହୁତ ପେସେନ୍ସଲି 3 ମନ୍ଥ ହେଲାଣି ଆମେ ପୋଲାଇଟଲି ଆପ୍ରୋଚ କରୁଛୁ। ଯଦି ୟାର କିଛି ରେଜଲ୍ଟ ନ ବାହାରିବ, ସବୁ ଘେରାଉ ହବ। ତାପରେ ଯାହା ହବ ରେସ୍ପନ୍ସିବଲ ସେଇ ପୋଲିସ ମାନେ ହେବେ। କାହିଁକି ଆମେ ତାପରେ ଆମେ ଆଉ ଶାନ୍ତରେ ବସିପାରିବୁନି।